ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ଆପଣଙ୍କର ଛଉ ପଡ଼ିଆଠାରେ। ଛଉ ପଡ଼ିଆରେ ଆଜି ଜନଜାତି ସମ୍ମାନ ସମ୍ମିଳନୀର ଯେଉଁ ଉଦ୍ଘାଟନ କରିବା ପାଇଁ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ସଜା ହେଇଛି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି। ଏଇ ଦେଖିପାରୁଛନ୍ତି, ପୁରା ତା ଷ୍ଟେଜ୍ ହେଇଛି। ଆଜି ଦିନ ବେଳେ ହେଇଥିଲା ପ୍ରୋଗ୍ରାମ୍, ଆଉ ଆଜି ରାତିକୁ ହେବ। ଆଉ କାଲିକି ଆପଣଙ୍କର ସେଲିବ୍ରିଟି ଗୋବିନ୍ଦା କ'ଣ କି ଆସୁଛନ୍ତି, ଗୋବିନ୍ଦା ଆସୁଛନ୍ତି ବୋଲି ସବୁ କହୁଛନ୍ତି। ଆଉ ଦେଖିପାରୁଛନ୍ତି ଏପଟେ ଯେମିତିକା ଦେଖିପାରୁଛନ୍ତି ସବୁ ଆପଣଙ୍କର ଗ୍ରୁପ୍, ସବୁ ଗ୍ରୁପ୍ ମାନଙ୍କର ସବୁ ଡକା ହେଇଛି। ସବୁ ଯେମିତି ଜିନିଷପତ୍ର ସବୁ ନେଇକି ଆସିଛନ୍ତି, ତାଙ୍କର ସ୍ଟଲ୍ ସବୁ ଖୋଲିଛନ୍ତି। ଚାଲନ୍ତୁ ଗୋଟେ ଗୋଟେ ସ୍ଟଲ୍ ପାଖକୁ ଯିବା, କ'ଣ କେମିତି କିଛି ଆଣିଛନ୍ତି ଦେଖିବା ଟିକେ। ଯେ ଦେଖିପାରୁଛନ୍ତି ଷ୍ଟେଜ୍ ସବୁ ସେ ଚାଲିଛି, ପ୍ରୋଗ୍ରାମର ଆୟୋଜନ କରାହେଉଛି। ବହୁତ ସୁନ୍ଦର ସହକାରେ ସଜା ହେଇଛି ଷ୍ଟେଜ୍ଟି, ଦେଖିପାରୁଛନ୍ତି। ଏପଟେ ସବୁ VIP ମାନଙ୍କ ପାଇଁ ସବୁ ଚେୟାର ପକା ହେଇଛି। ସେପଟେ ନର୍ମାଲ ବସିବା ପାଇଁ ଲାଲି କଲର୍ ଚେୟାର ସବୁ ପଡ଼ିଛି। ପୁରା ଫୁଲ୍ ଆପଣଙ୍କର କଲେଜ ଫିଲ୍ଡ ପାଖରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ପୁରା ଲାଗିଛି। ଏଇଟା ବିଭିନ୍ନ ପ୍ରକାରର ଆପଣଙ୍କର ଡିଜିଟାଲ ଡିସପ୍ଲେ ସହିତ ଲାଗିଛି। ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଲାଇଟ୍ ସବୁ ଲାଗିଛି ଏବଂ ବାହାରୁ ସବୁ ହେଭି ଆମାଉଣ୍ଟର ସବୁ ସାଉଣ୍ଡ ସେକ୍ସନ୍ ସବୁ ମଗା ହେଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ଦୋକାନ ସବୁ କ'ଣ କେଉଁ ଟାଇପ୍ର ଜିନିଷ ସବୁ ଆସିଛି ଦେଖିବା। ଦେଖିପାରୁଛନ୍ତି, ଦେଖୁଛନ୍ତି ସବୁ ଗ୍ରୁପ୍ ମାନଙ୍କର ସବୁ ଜିନିଷ ସବୁ ଆସିଛି। ଯେମିତିକା ଶିମିଳିପାଳ ବିଭିନ୍ନ ପ୍ରକାର ସବୁ ଆଇଟମ୍ ସବୁ ଆସିଛି। ଭଉଣୀମାନେ ସବୁ ସ୍ଟଲ୍ ଲଗେଇଛନ୍ତି। ଦେଖିପାରୁଛନ୍ତି ସବୁ। ଏସବୁ କ'ଣ, ଏ କ'ଣ ଜିନିଷଟା ଏଇଟା? ଅର୍ଜୁନ ଛେଲି। କ'ଣ କାମ ଲାଗେ? ହାର୍ଟ ପାଇଁ। ଆଚ୍ଛା, ଏସବୁ ହାର୍ଟ ପାଇଁ କ'ଣ ମେଡ଼ିସିନ ସବୁ ଆଣିଛନ୍ତି ସବୁ ଜଙ୍ଗଲ ଦ୍ରବ୍ୟ। ଏ ଜାଣିପାରୁଛନ୍ତି ଯେମିତିକି ଆପଣଙ୍କର ପାଳ ନାହିଁ, ପାଳୁଅ ସବୁ। ଇଏ ଆପଣଙ୍କର ଏଇଟା ମାଣ୍ଡିଆ ନାଇଁ? ଏସବୁ କ'ଣ? ଆଚ୍ଛା, ତେନ୍ତୁଳି ନାଇଁ? ବିଭିନ୍ନ ସବୁ ଜଙ୍ଗଲୀ ଦ୍ରବ୍ୟ ସବୁ ଅଛି। ବିଭିନ୍ନ ପ୍ରକାର ମହୁ ଫହୁ ସବୁ ଅଛି। ସବୁ ଆପଣଙ୍କ ଗ୍ରୁପ୍ରୁ ନାଇଁ? ଗ୍ରୁପ୍ରୁ ଆସିଛନ୍ତି ସବୁ। ଗ୍ରୁପ୍ ତରଫରୁ ସବୁ ଦେଖିଛନ୍ତି, ତାଙ୍କର ସ୍ଟଲ୍ ସବୁ ଲାଗିଛି। ଜୟ ଜଗନ୍ନାଥ ଗ୍ରୁପ୍ ନାଇଁ? ଧନ୍ୟବାଦ। ଏ 8 ନମ୍ବର ସ୍ଟଲ୍ ଲାଗିଛି, ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ସୌଜନ୍ୟ, ରାଇରଙ୍ଗପୁରରୁ ଆସିଛନ୍ତି। ନେକ୍ସଟ ଏଇଟା ଦେଖିପାରୁଛନ୍ତି ଯେମିତିକା ସବୁ ଇଏ ବି ଗୋଟେ 9 ନମ୍ବର ଷ୍ଟଲ୍ରେ ବସିଛନ୍ତି, ଦେଖିପାରୁଛନ୍ତି। ଏବେ ସେ ବିଭିନ୍ନ ପ୍ରକାର ମୁଢ଼ି ଆଉ ବିଭିନ୍ନ ପ୍ରକାର ତେଲ, ରାଶି ତେଲ, କ'ଣ କ'ଣ ସବୁ ଇଏ ଦେଖିପାରୁଛନ୍ତି। କୁସୁମ ତେଲ ଇଏ ଦେଖିପାରୁଛନ୍ତି, ନିମ ତେଲ ଏ ଦେଖିପାରୁଛନ୍ତି, କରଞ୍ଜ ତେଲ ଏସବୁ। ଏଇଟା କ'ଣ ଜିନିଷ ଦିଦି? ଆଜ୍ଞା, ଚିରଇତା। ଆଚ୍ଛା, ଭୁଇ ନିମ ମାନେ ଆମେ ଯେଉଁ ଯେଟାକୁ ବହୁତ ପିତା ଲାଗେ ନା? ଆଚ୍ଛା, ବହୁତ କାମରେ ଲାଗିଥାଏ। ଦେଖନ୍ତୁ ବିଭିନ୍ନ ତେଲ ଆଉ ଏସବୁ ଡାଲଚିନି, ସୋୟାବିନ୍, ବିଭିନ୍ନ ପ୍ରକାର ଆଇଟମ୍ ସବୁ ସ୍ଟଲ୍। ଏ ଦେଖିଛନ୍ତି ମୁଗେଇ ଚାଉଳ ନାଇଁ? ମୁଗେଇ ଚାଉଳ ନା? ମୁଗେଇ ଚାଉଳ, ଆପଣ ବଗଡ଼ା ଚାଉଳ ଯେଉଁ ସବୁ ଲାଗିଛନ୍ତି, ସ୍ଟଲ୍ ଲାଗିଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ରାଇରଙ୍ଗପୁର ବ୍ଲକ୍ ନାଇଁ? ସେ ବି ତ ରାଇରଙ୍ଗପୁରରୁ ଆସିଛନ୍ତି। ଆଉ ଧନ୍ୟବାଦ। ଏପଟେ ଦେଖିପାରୁଛନ୍ତି, ସେ ବି ଏମିତିକା 10 ନମ୍ବର ଷ୍ଟଲ୍ ବି ସେମିତି ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ରଖିଛନ୍ତି। ଆଉ ଗୋଷ୍ଠୀ ସବୁ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ। ଏପଟେ ଦେଖିପାରୁଛନ୍ତି, ଏପଟେ ବିଭିନ୍ନ ପ୍ରକାର ଅରୁଆ ଚାଉଳ, ବିଭିନ୍ନ ପ୍ରକାର ତାଙ୍କର ହାତ ତିଆରି ମିକ୍ସଚର୍ ଫିକ୍ସଚର୍ ସବୁ ଆଇଟମ୍ ସବୁ ରଖାହେଇଛି। ଏ ଦେଖିପାରୁଛନ୍ତି। ଏ ଦେଖିଛନ୍ତି 11 ନମ୍ବର ସ୍ଟଲ୍ ସବୁ ଲାଗିଛି। ମା ନେକ୍ସଟ ଦେଖିବା କ'ଣ କ'ଣ ସବୁ ଆଉ ଏପଟେ ସବୁ କ'ଣ ଆସିଛି। ମା ମଙ୍ଗଳା ସବୁ ଏ ଦେଖିପାରୁଛନ୍ତି, ସବୁ ହାତ ତିଆରି ସବୁ ଜିନିଷ ସବୁ ଆସିଛି। ହାତ ତିଆରି ସବୁ ଯେମିତି ବଡ଼ି ଏ ଦେଖିପାରୁଛନ୍ତି।
ଆରାମସେ ରହିବେ, ଆରାମସେ ସେଠି ଖାଇବେ, ଖାଇବା ବ୍ୟବସ୍ଥା ହେଇଛି, ଖାଇବେ, ରହିବେ।
ଏଇଟା ଗୋଟେ ଦେଖିପାରୁଛନ୍ତି ଯେମିତିକା 13 ନମ୍ବର ଷ୍ଟଲ୍ରେ ବି ସବୁ ଯେମିତିକା ଲାଗିଛି ବିଭିନ୍ନ ପ୍ରକାର ହାତ ତିଆରି ସବୁ ମୁଗେ ସବାଇ ଘାସ ବୁଗେଇରେ ଯେମିତିକା ଜିନିଷ ଦେଖନ୍ତୁ, ବୁଗେଇରେ କେତେ ସୁନ୍ଦର ସୁନ୍ଦର ଫୁଲ ତୋଡ଼ା ସବୁ ବନା ହେଇଛି। ଏସବୁ ଟୁକୁଲି ସବୁ ଜିନିଷପତ୍ର ରଖିବା ପାଇଁ
ସେ ଫୁଲ ତୋଡ଼ା କେମିତି କ'ଣ ତା?
ଏସବୁ ତାର କ୍ୟାପ୍ କରାହେଇଛି, ଦେଖିପାରୁଛନ୍ତି କେମିତି ଟାଇପ୍ର। ଏ ଦେଖିପାରୁଛନ୍ତି ବଡ଼ଜୋଡ଼ା ବ୍ଲକ ବାରିପଦା ମୟୂରଭଞ୍ଜରୁ ଆସିଛନ୍ତି। 13 ନମ୍ବର ଷ୍ଟଲ୍ରେ ଲାଗିଛି ତାଙ୍କର, ଦେଖିପାରୁଛନ୍ତି ହାତ ତିଆରି ସବୁ ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଲଗେଇଛନ୍ତି ଦିଦିମାନେ। ଏ ଦେଖିପାରୁଛନ୍ତି ଏ ଜୟ ମା ତାରିଣୀ SHG group, ଆପଣ ଗ୍ରାମ ବାରିପଦା ଲୋକାଲ ସବୁ ବିଭିନ୍ନ ପ୍ରକାର ସବୁ ମିଠା ଆଇଟମ୍ ଉପରେ ଆଉ ହାତ ତିଆରି ଜିନିଷ ଉପରେ ବି ସେପଟେ ରଖିଛନ୍ତି। ଇଏ ଆପଣଙ୍କର 14 ନମ୍ବର ଷ୍ଟଲ୍ରେ ଲାଗିଛି। ବିଭିନ୍ନ ପ୍ରକାର ସବୁ ହାତ ତିଆରି ଯେମିତି ଜିଲେପି ସବୁ ମିଠା ଆଇଟମ୍ ସବୁ ରଖିଛନ୍ତି, ଦୋକାନ ସ୍ଟଲ୍ ଲଗେଇଛନ୍ତି। ତାପରେ ଇଏ ଦେଖିବା ଆସିଲେ ବର୍ତ୍ତମାନ 15 ନମ୍ବର ସ୍ଟଲ୍। 15 ନମ୍ବର ଷ୍ଟଲ୍ରେ କ'ଣ କ'ଣ ଜିନିଷ ସବୁ ରଖିଛନ୍ତି। ଇଏ ବି ସେଇ ଜଙ୍ଗଲୀ ଦ୍ରବ୍ୟ ସବୁ ଅଛି। ଇଏ ଦେଖିପାରୁଛନ୍ତି ସବୁ ବିଭିନ୍ନ ପ୍ରକାର ତେଲ, ମହୁ, ଝୁଣା ଏସବୁ। ଚାଲନ୍ତୁ ନେକ୍ସଟ ଯିବା ଶିମିଳିପାଳରୁ ବିଶୁଦ୍ଧ ମହୁ। ଆଉ 16 ନମ୍ବର ଷ୍ଟଲ୍ରେ ବର୍ତ୍ତମାନ ପହଞ୍ଚିଲେ। ଦେଖନ୍ତୁ 16 ନମ୍ବର ଷ୍ଟଲ୍ରେ ସବୁ ମା ଦୁର୍ଗା SHG group Mayurbhanj Baripada. ସେ ବି ବିଭିନ୍ନ ପ୍ରକାର ସବୁ ତେଲ ସବୁ ରଖିଛନ୍ତି। ଏସବୁ ମେଥି ଚୂନ ସବୁ ପ୍ରକାରର ସବୁ ଚୂନ ରଖିଛନ୍ତି, ତ୍ରିଫଳା ଗୁଣ୍ଡ, ଏସବୁ ହାତ ତିଆରି ଜିନିଷ ନାଇଁ, ହାତ ତିଆରି ଜିନିଷ ଦେଖିପାରୁଛନ୍ତି। ବୁଗେଇରେ ସବୁ ହେଇଛି, ୟାକୁ ସବାଇ ଘାସ ବି କୁହନ୍ତି। କେନ୍ତା ବ୍ୟାଗ୍ ମଧ୍ୟ ସେ ହେଇଛି ସେଇ ସବୁ ଜିନିଷରେ। ଦେଖିପାରୁଛନ୍ତି 17 ନମ୍ବର ଷ୍ଟଲ୍ରେ ସବୁ ସେଇ ଟାଇପ୍ର ସବୁ ଜିନିଷ ସବୁ ରଖିଛନ୍ତି, ସବୁ ହାତ ତିଆରି ଜିନିଷ ସବୁ, ହାତ ତିଆରି ଆସନ ଫାସନ ସବୁ ଅଛି। ଦୁର୍ଗା ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ, ବଡ଼ଜୋଡ଼ା ବ୍ଲକ ବାରିପଦା ବଡ଼ଜୋଡ଼ା। ଇଏ ଦେଖିପାରୁଛନ୍ତି। ଏଇଟା ଗୋଟେ ଦେଖିପାରୁଛନ୍ତି 18 ନମ୍ବର ଷ୍ଟଲ୍ରେ ଲାଗିଛି ଆଉ ଗୋଟେ ସେଇ ଟାଇପ୍ର ସବୁ ଜିନିଷ ସବୁ ହ୍ୟାଣ୍ଡମେଡ଼୍ ସବୁ ଲାଗିଛି। ବୟାସ ଦୁନିଆ ମସିଣା ଫସିଣା ସବୁ ଅଛି, ଆସନ ଫାସନ ସବୁ ରଖିଛନ୍ତି। ଗୋଟେ ଇଣ୍ଟରେଷ୍ଟେଡ଼ ଜିନିଷ ଦେଖିପାରୁଛନ୍ତି, ଏଠି କଚ୍ଛପ ତିଆରି ହେଇଛି, କଇଁଛ ଦେଖିପାରୁଛନ୍ତି ଏଠି କେତେ ସୁନ୍ଦର।
ଚ୍ୟାନେଲର ନାଁ କ'ଣ?
Block master. ଆଉ ଏବେ ବର୍ତ୍ତମାନ 19 ନମ୍ବର ଷ୍ଟଲ୍ରେ ଦେଖିପାରୁଛନ୍ତି, ଇଏ ବି ସବୁ ସେଇ ଟାଇପ୍ର ସବୁ ବିଭିନ୍ନ ପ୍ରକାର ସବୁ ତେଲ ଫେଲ ସବୁ ଜିନିଷ ରଖିଛନ୍ତି। ବର୍ତ୍ତମାନ 20 ନମ୍ବର ଷ୍ଟଲ୍ ଦେଖିପାରୁଛନ୍ତି, ସବୁ ହାତ ତିଆରି ସବୁ ଜିନିଷ ସବୁ ମିକ୍ସଚର୍ ହେଇଛି, ବିଭିନ୍ନ ପ୍ରକାର ଆରିସା ପିଠା ସବୁ ଆଇଟମ୍। କି ଜିନିଷରେ ସବୁ ହେଇଛି କି ସବୁ ମାଣ୍ଡିଆରେ ନାଇଁ, ଏସବୁ ମାଣ୍ଡିଆରେ ଦିଦି ଆମର ତିଆରି କରିଛନ୍ତି। ଯଶୀପୁର ଆସିଛନ୍ତି ନାଇଁ, ଏ ଯଶୀପୁର ବ୍ଲକରୁ ଆସିଛନ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ 21 ନମ୍ବର ବ୍ଲକ, 21 ନମ୍ବର ମତଲବ ଷ୍ଟଲ୍ରେ ବର୍ତ୍ତମାନ ଲାଗି ଦେଖିବା କ'ଣ ସବୁ। ଏ ଦେଖିପାରୁଛନ୍ତି ସବୁ ହାତ ତିଆରି ସବୁ ଜିନିଷ ସବୁ ଲାଗିଛି। ଏ ଦେଖିଛନ୍ତି ବିଭିନ୍ନ ଛଣରେ ସବୁ ଏସବୁ ଦେଖିପାରୁଛନ୍ତି, ଆସନ ସବୁ ହେଇଛି, ଗୋଡ଼ ପୋଛା ଆଉ ବିଭିନ୍ନ ପ୍ରକାର ସବୁ କ୍ଲିପ୍ ଫ୍ଲିପ୍ ସବୁ ଏସବୁ ସୂତା ମାଧ୍ୟମରେ ଦେଖିବା କେମିତି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଜଗନ୍ନାଥ ଠାକୁରଟା ହେଇଛି, ଦେଖିବେ କେତେ ସୁନ୍ଦର ସେ ଆପଣଙ୍କର ଇଏ ବି ଆପଣଙ୍କର ଝଟ ଛଣ ଦଉଡ଼ିରେ ହେଇଛି। ଏ ଦେଖିପାରୁଛନ୍ତି ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ସେଠି ବି ସେମିତି ବହୁତ ପ୍ରକାର ଆପଣଙ୍କର ହାତ ତିଆରି ଯେମିତି ବ୍ୟାଗ୍ ଫ୍ୟାଗ୍ ଆଇଟମ୍ ସବୁ ହେଇଛି, ଖେଳନା ମଧ୍ୟ ଅଛି।
ଏ ଦେଖିପାରୁଛନ୍ତି, ତ ଯିବା ଆମେ। ଏ ଦେଖିପାରୁଛନ୍ତି ମକା, ଆପଣ ଖାଉଥିବା ଯେଉଁ ସୁଇଟ୍ କର୍ନ କି ଲୋକାଲ୍ ମକା, ମକା ଦ୍ୱାରା ଦେଖନ୍ତୁ କେମିତିଆ ଫୁଲ ସବୁ ତିଆରି ହେଇଛି ମକା ପତ୍ରରେ। ବହୁତ ସୁନ୍ଦର ତାକୁ ଇଏ ରୂପ ଦେଇଛନ୍ତି। ଇଏ ଏଇ ଯେଉଁ ଫୁଲଟାକୁ ଏଇଟା କେଉଁଥିରେ ହେଇଛି?
ସେ ବି ମକା।
ମକା ପତ୍ର ନାଇଁ? ଇଏ ବି ଦେଖୁଛନ୍ତି ଆପଣଙ୍କର ଯେଉଁ ଫୁଲ ଗଛ ହେଇଛି ସବୁ ଆପଣଙ୍କର ମକା ପତ୍ର,
ରଜନୀଗନ୍ଧା ଷ୍ଟିକ୍।
ରଜନୀଗନ୍ଧା ଇଏ ରହିଛି।
ମକା ମକା ଖାଉଛୁ।
मक्का का पत्ता से हुआ है।
ମକା ପତର।
हाँ।
ହଁ, ମକା ଯେ ଖାଉଛୁ ତାର ସେ ଖୋଳଟାକୁ ପକେଇ ଦଉଛୁ ନା, ସେଟା ଆମେ ସେଟାକୁ କାମରେ ଲଗେଇଛୁ ଆଉ ସେ ଫୁଲ ଦେଖିନୁ।
ହଁ।
ବହୁତ ବଢ଼ିଆ ଦିଦି କରିଛନ୍ତି। ଏ ଦେଖିପାରୁଛନ୍ତି ଆମର ରଜନୀଗନ୍ଧାର ପ୍ୟାଟର୍ନର ଦେଇଛନ୍ତି, ଡାଳ ପରିକା ଦେଖାହେଉଛି। ଧନ୍ୟବାଦ।